ପୁଣି ଆମକୁ ନେଇକି ଗଲା, କହିଲା ଚାଲ ଖୋଜିବା। ପୁଣି ଗଲା ଖୋଜିବାକୁ। ସେ କଡ଼େ କଡ଼େ ସେ ଯେତିକି ବାଟ ଆସିଥିଲା ଗାଡ଼ି ସେତିକି ବାଟ ଗଲୁ, କାହିଁ କିଛି ପାଇନୁ। ତାପରେ ପାଇଲୁନୁ। ତାପରେ ଆସିକି ପୋଲିସ ବାଲା କତିରେ ଗୋଟେ ଛାଡ଼ିଦେଲା ଗୋଟେ ଜାଗାରେ, କହିଲା ତୁମେ ଏଇଠି ରୁହ, ମୁଁ ଯାଉଛି ଆଉ ଥରେ ଖୋଜିବି। ସିଏ ଆଉ ଥରେ ଗଲା ଖୋଜିବାକୁ। ସେ ଡ୍ରାଇଭର ଗୋଟେ ଡ୍ରାଇଭର ଗ୍ରୁପ୍ ନେଇକି ଗଲା। ତାପରେ ଆମେ ଥାନାରେ ଯାଇ କହିଦେଲୁ। ସିଏ ଗଲା ସିନା, ଆମେ ଥାନାରେ କହିଦେଲୁ। ଥାନାରେ କହିଲୁ, ଥାନାବାଲା ଲୋକେସନ୍ ଦେଖିକି ଗଲେ। ସମସ୍ତଙ୍କ ସୁଇଚ୍ ଅଫ୍, ଜଣଙ୍କର ଚାଲୁଥିଲା, ରିଙ୍ଗ ହେଉଥିଲା, ଆମ ସେ ପୁତୁରାର। ସେଇ ଲୋକେସନ୍ ଦେଖିକି ସେ ଗଲେ, ଟ୍ୟାଗ୍ କରିକି ଗଲେ। ଯାଇକି ବୋଧେ ପାଇ ସେଠି ଥିଲେ। ଆମେ ଗୋଟେ ଗୁରୁଦ୍ୱାର ଆମକୁ ଛାଡ଼ିଗଲେ, ସେଇ ଗୁରୁଦ୍ୱାର ଆମେ ଠାକୁରଙ୍କ କତିରେ ରହିଥିଲୁ। ତାପରେ ସେ ଛୁଆ ଦୁଇଟାକୁ ରାତି 3ଟାରେ ନେଇକି ଆସିଲେ। ଆସିକି ତ ସେତିକା ବେଳୁ ଖୋଜୁଛନ୍ତି, ଆସିକି 4 ଦିନ ହେଇଗଲା, କିଛି ପତା ନାହିଁ। ବହୁତ ସରୁ ରାସ୍ତାକୁ ବର୍ଷା ପକାଉଛି, ଆମେ କେମିତି ଯିବୁ? ସେଇଥିରେ ପୋଲିସ ବାଲା ଉଦ୍ଧାର କରିକି ଆଣିକି ଚିକିତ୍ସା ସେଠି କଲେ। କରିକି ତାପରେ ପଠେଇଦେଲେ ଗ୍ୟାଙ୍ଗଟକ୍। କହିଲେ ଏତେ ସିରିୟସ୍ ମେଡ଼ିସିନ ଗ୍ୟାଙ୍ଗଟକରେ ପଠେଇଲେ। ଗ୍ୟାଙ୍ଗଟକ ମେଡ଼ିକାଲରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଠୁ ଫୋନ୍ କରିକି, ଆକାଶ ଦାସ ନାୟକ ସବୁ ଫୋନ୍ କରିକି କଥାବାର୍ତ୍ତା ହେଇକି ସେଠି ଚିକିତ୍ସା ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।